ଭାରତର ସବୁଠାରୁ ଶକ୍ତିଶାଳୀ ପ୍ରତିରକ୍ଷା ସହଯୋଗୀ ଏକ ୟୁରୋପୀୟ ଦେଶ ଏକ ବର୍ଷ ମଧ୍ୟରେ ଚତୁର୍ଥ ଥର ପାଇଁ ପ୍ରଧାନମନ୍ତ୍ରୀ ପରିବର୍ତ୍ତନ କରିଛି। ଏମିତିକି ଏବେ ରାଷ୍ଟ୍ରପତିଙ୍କ ଚୌକି ମଧ୍ୟ ଦ୍ୱନ୍ଦ୍ୱରେ। ଭାରତର ସବୁଠାରୁ ଶକ୍ତିଶାଳୀ ପ୍ରତିରକ୍ଷା ସହଯୋଗୀମାନଙ୍କ ମଧ୍ୟରୁ ଅନ୍ୟତମ ଫ୍ରାନ୍ସ। ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ମଙ୍ଗଳବାର ବିଳମ୍ବିତ ରାତିରେ ପ୍ରତିରକ୍ଷା ମନ୍ତ୍ରୀ ସେବେଷ୍ଟିଆନ ଲେକୋର୍ନୁଙ୍କୁ ଦେଶର ନୂଆ ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତ କରିଛନ୍ତି, ଯିଏ ଫ୍ରାନ୍ସର ଇତିହାସରେ ସବୁଠାରୁ ଯୁବ ପ୍ରଧାନମନ୍ତ୍ରୀ ଭାବେ ଯୋଗ ଦେଇଛନ୍ତି, ଯାହା ଗତ ବର୍ଷକ ମଧ୍ୟରେ ଚତୁର୍ଥ ପରିବର୍ତ୍ତନ। 9 ମାସରେ ଭୁଶୁଡ଼ିଲା ବାଇରୁଙ୍କ ସରକାର। ସୋମବାର ଦିନ ଫ୍ରାନ୍ସର ସାଂସଦମାନେ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କୁ ଏକ ବଡ଼ ଝଟକା ଦେଇଥିଲେ। ପ୍ରଧାନମନ୍ତ୍ରୀ ଫ୍ରାଙ୍କୋଇସ୍ ବାଇରୁଙ୍କୁ ବହିଷ୍କାର କରିବା ପାଇଁ ଏକ ବିଶ୍ୱାସ ପ୍ରସ୍ତାବ ଆଣିଥିଲେ, ଯେଉଁଥିରେ 364ରୁ 1994 ଭୋଟ ସରକାର ପରିବର୍ତ୍ତନକୁ ଜୋର ଦେଇଥିଲା। ଫଳାଫଳ ବାଇରୁଙ୍କ କ୍ଷଣସ୍ଥାୟୀ ସରକାରକୁ ଇସ୍ତଫା ଦେବାକୁ ବାଧ୍ୟ କରିଥିଲା। ଆଉ ରାଷ୍ଟ୍ରପତି ମାକ୍ରନଙ୍କୁ ମାତ୍ର ଗୋଟିଏ ବର୍ଷ ମଧ୍ୟରେ ତାଙ୍କର ନୂତନ ଚତୁର୍ଥ ପ୍ରଧାନମନ୍ତ୍ରୀ ନାମ ଦେବାକୁ ବାଧ୍ୟ କରିଥିଲା। ମାକ୍ରନ ତାଙ୍କ ଦୀର୍ଘକାଳୀନ ରାଜନୈତିକ ସହଯୋଗୀ ବାଇରୁଙ୍କୁ ଡିସେମ୍ବର 2024ରେ ନିଯୁକ୍ତ କରିଥିଲେ। ଆଉ ମାତ୍ର 9 ମାସ ଭିତରେ ତାଙ୍କ ସରକାର ବି ଭାଙ୍ଗିଗଲା। ତେବେ ପୂର୍ବତନ ପ୍ରଧାନମନ୍ତ୍ରୀ ବାଇରୁ ନିଜେ ବିଶ୍ୱାସ ଭୋଟ ଡାକିବା ପରେ ତାଙ୍କୁ ପତନର ସମ୍ମୁଖୀନ ହେବାକୁ ପଡ଼ିଥିଲା। ସେ ଭାବିଥିଲେ ସାର୍ବଜନୀନ ଖର୍ଚ୍ଚ ହ୍ରାସ କରିବା ଏବଂ ଫ୍ରାନ୍ସର ବୃଦ୍ଧି ପାଉଥିବା ଋଣକୁ ହ୍ରାସ କରିବା ପାଇଁ ଆଇନ ପ୍ରଣୟନକାରୀମାନେ ତାଙ୍କ ପ୍ରୟାସକୁ ସମର୍ଥନ କରିବେ। ହେଲେ ଏହା ବଦଳରେ ବାମପନ୍ଥୀ ଏବଂ ଡାହାଣପନ୍ଥୀ ଉଭୟ ରାଜନୈତିକ ବିରୋଧୀଙ୍କ ଚାଲରେ ପୂରା ସରକାରଙ୍କୁ ହିଁ ତଳିତଳାନ୍ତ କରିଦେଇଥିଲେ। ମାକ୍ରନଙ୍କ ଚୌକି ବି ବିପଦରେ। ବାଇରୁ ସରକାରର ପତନ ଠିକ୍ ପରେ ପରେ ଏବେ ଦୂର ବାମପନ୍ଥୀ ଫ୍ରାନ୍ସ ଅନବୋର୍ଡ ପାର୍ଟିର ମୁଖ୍ୟ ମାଥିଲ୍ଡ ପାନୋଟ ରାଷ୍ଟ୍ରପତି ମାକ୍ରନଙ୍କ ଇସ୍ତଫା ଦାବି କରିଛନ୍ତି। ସେ କହିଛନ୍ତି, ଆମେ ଆଉ ଜଣେ ପ୍ରଧାନମନ୍ତ୍ରୀ ଚାହୁଁନାହୁଁ ଯିଏ ସମାନ ନୀତି ଜାରି ରଖିବେ। ବର୍ତ୍ତମାନ ପ୍ରକୃତ ପ୍ରଶ୍ନ ହେଉଛି ଜଣେ ରାଷ୍ଟ୍ରପତିଙ୍କ ବିଦାୟ, ଯିଏ ଲୋକଙ୍କ ଇଚ୍ଛାକୁ ସମ୍ମାନ କରିବାକୁ ମନା କରନ୍ତି। ଏହି ଆହ୍ୱାନ ଏବେ ମାକ୍ରନଙ୍କ ଚୌକି ଉପରେ ବଢୁଥିବା ଚାପକୁ ଆହୁରି ବଢ଼ାଇଛି, ଯିଏ 12 ମାସରୁ କମ୍ ସମୟ ଭିତରେ 3 ଜଣ ପ୍ରଧାନମନ୍ତ୍ରୀଙ୍କ ପତନ ଦେଖିସାରିଛନ୍ତି। ଗୋଟେ ବର୍ଷରେ 4 ସରକାର। ଜାନୁଆରୀ 2024 ପରଠାରୁ ଫ୍ରାନ୍ସ ଗତ ବର୍ଷକ ମଧ୍ୟରେ 4 ଜଣ ପ୍ରଧାନମନ୍ତ୍ରୀଙ୍କୁ ପଦରୁ ବିଦା କରିଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଗାବ୍ରିଏଲ ଅଟାଲ ଜାନୁଆରୀ 2024ରେ ପଦ ଗ୍ରହଣ କରିଥିବା ବେଳେ ମାତ୍ର 3 ମାସ ଭିତରେ ତାଙ୍କୁ ପଦ ଛାଡ଼ିବାକୁ ପଡ଼ିଥିଲା। କାରଣ ଜୁନ୍ ଜୁଲାଇ 2024ରେ ଶୀଘ୍ର ନିର୍ବାଚନ ଦ୍ୱାରା ତାଙ୍କ ଜନାଦେଶକୁ ପଥଚ୍ୟୁତ କରାଯାଇଥିଲା, ଯାହାକୁ ରାଷ୍ଟ୍ରପତି ଜାତୀୟ ଆସେମ୍ବଲି ଉପରେ ତାଙ୍କର କବ୍ଜାକୁ ମଜବୁତ କରିବା ପାଇଁ ଆହ୍ୱାନ କରିଥିଲେ। ହେଲେ ନିର୍ବାଚନ ଅଚଳାବସ୍ଥା ପରେ ଜୁଲାଇ ମାସରେ ଅଟାଲ ଇସ୍ତଫା ଦେଇଥିଲେ। ତଥାପି ପରେ ସେ ନୂଆ ପ୍ରଧାନମନ୍ତ୍ରୀ ହେବା ପର୍ଯ୍ୟନ୍ତ କାର୍ଯ୍ୟବାହୀ ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। ଏହାପରେ ସେପ୍ଟେମ୍ବର 2024ରୁ ଡିସେମ୍ବର 2024 ପର୍ଯ୍ୟନ୍ତ ମିସେଲ ବାର୍ନିୟର ଫ୍ରାନ୍ସର ପ୍ରଧାନମନ୍ତ୍ରୀ ଭାବେ ଭାର ଗ୍ରହଣ କରିଥିଲେ। ହେଲେ ତାଙ୍କ ସରକାର ବି ବିରୋଧୀଙ୍କ ଦ୍ୱାରା ଅନାସ୍ଥା ପ୍ରସ୍ତାବରେ ମାଟି କାମୁଡ଼ିଥିଲା। ଏହାପରେ ମାକ୍ରନ ଫ୍ରାଙ୍କୋଇସ୍ ବାଇରୁଙ୍କୁ ବାଛିଥିଲେ, ଜଣେ ମଧ୍ୟମୁଖୀ, ପ୍ରବୀଣ ଏବଂ ଦୀର୍ଘକାଳୀନ ସହଯୋଗୀ। ହେଲେ ଏବେ ସେ ବି ପଦ ଛାଡ଼ିଛନ୍ତି, ଯାହା ଏବେ ଫ୍ରାନ୍ସର ରାଜନୈତିକ ଅସ୍ଥିରତାକୁ ଆହୁରି ତୀବ୍ର କରିଛି। କାହିଁକି ସଙ୍କଟରେ ଫ୍ରାନ୍ସ ରାଜନୀତି? ଚତୁର୍ଥ ଥର ପାଇଁ ଫ୍ରାନ୍ସ ପ୍ରଧାନମନ୍ତ୍ରୀ ତାଙ୍କ ପଦରୁ ବିଦା ହେବା ଏକ ଗମ୍ଭୀର ରାଜନୈତିକ ସଙ୍କଟ ସୃଷ୍ଟି କରିଛି। ଏହି ସଙ୍କଟ ଜୁନ୍ 2024ରୁ ଆରମ୍ଭ ହୋଇଛି, ଯେତେବେଳେ ରାଷ୍ଟ୍ରପତି ମାକ୍ରନ ତୁରନ୍ତ ନିର୍ବାଚନରେ ଏକ ଦୃଢ଼ ଜନାଦେଶ ପାଇବା ଆଶାରେ ଜାତୀୟ ପରିଷଦକୁ ଭାଙ୍ଗି ଦେଇଥିଲେ। ଏହା ବଦଳରେ ନିର୍ବାଚନ ଏକ ଭାଙ୍ଗି ଯାଇଥିବା ସଂସଦ ସୃଷ୍ଟି କରିଥିଲା। ଆଉ ଏହି ଝୁଲା ସଂସଦ 3ଟି ପ୍ରତିଦ୍ୱନ୍ଦ୍ୱୀ ବ୍ଲକରେ ବିଭକ୍ତ ହୋଇଥିଲା: ବାମପନ୍ଥୀ ନ୍ୟୁ ପପୁଲାର ଫ୍ରଣ୍ଟ, ମାକ୍ରନଙ୍କ ମଧ୍ୟମବାଦୀ ମେଣ୍ଟ ଏବଂ ଅତି ଦକ୍ଷିଣପନ୍ଥୀ, ଯେଉଁଥିରେ କୌଣସି ସ୍ପଷ୍ଟ ବହୁମତ ନଥିବା ବେଳେ ଅତି ବାମପନ୍ଥୀ ଏବଂ ଅତି ଦକ୍ଷିଣପନ୍ଥୀ ଦଳଙ୍କର କ୍ଷମତା ବୃଦ୍ଧି ପାଇଥିଲା। ମାକ୍ରନଙ୍କ ମଧ୍ୟମୁଖୀ ସଂଖ୍ୟାଲଘୁ ସରକାର ସେବେଠାରୁ କେବଳ ବଞ୍ଚିବା ପାଇଁ ଏକ ଡୋରିରେ ଚାଲି ଆସୁଛି, ଯାହାଙ୍କର ପ୍ରତିଦ୍ୱନ୍ଦ୍ୱୀ ରାଜନୈତିକ ଶକ୍ତି ବେଶ୍ ମଜବୁତ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.